ବ୍ରିଜ୍ରେ ଝୁଲୁଛି ଯାତ୍ରୀବାହୀ ବସ୍। ଗଞ୍ଜାମ ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା। ଗଜପତିରୁ ବ୍ରହ୍ମପୁର ଯାଉଥିବା ବେଳେ ବ୍ଲିଜର ଗାର୍ଡ ୱାଲ୍କୁ ଧକ୍କା ଦେଲା ଘରୋଇ ବସ୍ ମହାବୀର। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡଙ୍ଗାରେ ଜାତୀୟ ଉଦ୍ୟାନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ 15 ତାରିଖରୁ ଥିଲା ବନ୍ଦ। ଶ୍ରୀମନ୍ଦିରରେ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ। ରବିବାର ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର କରାଯାଉଛି ସାନିଟାଇଜ। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଚାଲିଛି ସର୍ବସାଧାରଣ ଦର୍ଶନ। ଗାନ୍ଧୀ ମାର୍ଗରେ ଆଜି ରାଜ୍ୟସ୍ତରୀୟ ପରେଡ ରିହର୍ସାଲର ଶେଷ ଦିନ। ପରେଡର ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। 9ଟି ଟ୍ରୁପ୍ ପରେଡରେ ନେବେ ଭାଗ। ଜନସାଧାରଣଙ୍କୁ ସିଧାସଳଖ ଦେଖିବାକୁ ଏଥର ଅନୁମତି ନାହିଁ। ଏକ ଦିନ କା ସିଏମ୍ ଫିଲ୍ମ କାହାଣୀ ନୁହେଁ, ରିଅଲରେ ଗୋଟେ ଦିନ ପାଇଁ ସିଏମ୍ ବନିବେ କଲେଜ ଛାତ୍ରୀ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସୃଷ୍ଟି ଗୋସ୍ୱାମୀ। ଏବଂ ଘଞ୍ଚ ଜଙ୍ଗଲରେ ଭିନ୍ନ ଏକ ଜିମ୍। ମାଗଣାରେ ତାଲିମ ଦେଉଛନ୍ତି ଜୟପୁରର ଆଦିବାସୀ ଯୁବକ ଶିବରାମ କଟିଆ। ଅତ୍ୟାଧୁନିକ ଜିମ୍ ଭଳି ରହିଛି କାଠରେ ତିଆରି ସବୁ ଉପକରଣ। ଜିମ୍ରେ ଜମୁଛି ସ୍ଥାନୀୟ ଯୁବକଙ୍କ ଭିଡ଼।